ବହେ ଏଠି ନିର୍ଭୀକତାର ନୀର, ଶୁଭେ ଏ ମାଟିରୁ ବିଦ୍ରୋହ, ବିପ୍ଳବ, ବଳିଦାନ ଆଉ ବୀରତ୍ୱର ସ୍ୱର। ସଂଗ୍ରାମର ସ୍ମୃତିକୁ ସାଉଁଟି ସାଇତିଛି ଏଇ ମାଟି। ଶତ ଶହୀଦର ପୁଣ୍ୟ ଶୋଣିତ ବୋଳାଏ ମାଟି, ଜାତି କୀର୍ତ୍ତି ପାଇଁ ଏ ମାଟି ମଣିଷ ଦେଇପାରେ ବକ୍ଷ କାଟି। ଜନମ ମାଟିର ଅପମାନ ଆଗେ ଜୀବନ ନୁହଁଇ ବଡ଼, ଏଇ ତ ଲାଲ ମାଟିର ଖୋର୍ଦ୍ଧା ଗଡ଼। ନମସ୍କାର, ଆମ ନେତା କାର୍ଯ୍ୟକ୍ରମରେ ଆଜି ଯିଏ ନେତା ସେ ଏ ଲାଲ ମାଟିର ଲଢ଼ୁଆ ପୁଅ, ବହୁଛି ଯାହାଙ୍କ ଦେହରେ ସଂଗ୍ରାମୀ ରକତ ସୁଅ। ହଁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ। ପହଲେ ଆକ୍ସନ, ଫିର୍ ସାଙ୍କସନ, ଫୈସଲା ଅନ୍ the spot. ଏହା ଯେଉଁ ଓଡ଼ିଆ ରାଜନେତାଙ୍କ ପାଇଁ ପ୍ରଯୁଜ୍ୟ, ସେ ହେଲେ ପ୍ରଶାନ୍ତ ଜଗଦ୍ଦେବ, ଜଣେ ପୋଖତ ଆଉ ଲଢ଼ୁଆ ବ୍ୟକ୍ତିତ୍ୱ। 2014ରେ ବେଗୁନିଆରୁ ବାଜିମାତ, 2019ରେ ଚକମା ଚିଲିକାରୁ, ଆଉ 24ରେ ଖୋର୍ଦ୍ଧା ହାତେଇବା ତାଙ୍କ ପାଇଁ ଥିଲା ବହୁ ବଡ଼ ଚ୍ୟାଲେଞ୍ଜ। ରୋକଠୋକ୍ କହନ୍ତି, ମୁହେଁ ମୁହେଁ ଠୋକର ଦିଅନ୍ତି, ଗଣତନ୍ତ୍ରରେ ବିଶ୍ୱାସ ରଖନ୍ତି, ଲୋକଙ୍କ ପାଇଁ କାମ କରନ୍ତି। ଲୋକେ ତାଙ୍କ ନାଁ ପୂର୍ବରୁ ଗୋଟିଏ ଟ୍ୟାଗ୍ ଯୋଡ଼ି ଦେଇଛନ୍ତି, ତାହା ହେଲା ବାହୁବଳୀ।
ପ୍ରଶାନ୍ତ ଜଗଦ୍ଦେବ ସାଧାରଣ ଜନତାଙ୍କ ସହିତ ଅତି ଶୀଘ୍ର ମିଶିଯାଆନ୍ତି ଆଉ ପ୍ରତ୍ୟେକ ସମୟରେ ତାଙ୍କର ଗୋଟିଏ କଥା, ନେଭର ସେ ନୋ, କୌଣସି କାର୍ଯ୍ୟ ନାହିଁ ବୋଲି କୁହ ନାହିଁ, ହେବ ନାହିଁ ବୋଲି କୁହ ନାହିଁ।
ଆମ ଖୋର୍ଦ୍ଧା ଅଞ୍ଚଳର ସବୁ ଲୋକ ପ୍ରାୟ ଯାହା ଯେଉଁଠି ଶୁଣିବ କହେ ଜଗଦ୍ଦେବ ଆସିଛନ୍ତି, ଜଗଦ୍ଦେବ କହୁଛନ୍ତି ଏ କାମ ହେବନି, ଜଗଦ୍ଦେବ କହିଲେ ପୁଣି କାମ ହେବନି। ଏଇତିକି ସାହସ ଦେଉଛି ଯେ ଲୋକଙ୍କର ଗୋଟେ ତାଙ୍କ ଉପରେ ଭୟଙ୍କର ବିଶ୍ୱାସ ଅଛି, ଫେଥ୍ ଅଛି ଯେ ସିଏ ଆମ ଅଞ୍ଚଳର କ'ଣ ହେଲେ କିଛି ଗୋଟେ ଡେଭଲପମେଣ୍ଟ କରିବେ।
ମୁଁ ବ୍ୟକ୍ତିଗତ ଭାବରେ ଜାଣେ, ସେ ଯେଉଁଟା କମିଟମେଣ୍ଟ କରନ୍ତି ସେଇଟାକୁ ସେ ପାଳନ କରନ୍ତି। ଯେ ଲୋକଙ୍କର ସେବା କରିବି ଏବଂ ଖୋର୍ଦ୍ଧାର କେମିତି ଉନ୍ନତି ହେବ ତାଙ୍କର ଲକ୍ଷ୍ୟ ଆଭିମୁଖ୍ୟ ରହିଛି।
ନା, ସେ ଯେକୌଣସି କାର୍ଯ୍ୟକ୍ରମ କରନ୍ତି ସମସ୍ତଙ୍କୁ ନେଇକି କରନ୍ତି। ତାଙ୍କର ଯେଉଁ ଏକ ସେନା ତିଆରି କରିଛନ୍ତି, ଯାହାକି ଗଣେଶ ସେନା ଗୋଟେ ନାମିତ, ତାକୁ ନେଇକି ସେ ରାଜରାସ୍ତାକୁ ଓହ୍ଲେଇ ଆସନ୍ତି। ଏଇଟା ଗୋଟେ ସମସ୍ତଙ୍କୁ ଭଲ ଲାଗେ, ଅନ୍ the ସ୍ପଟ୍ରେ କାମ ହୋଇଯାଏ।
ଏବଂ ତାଙ୍କର କର୍ତ୍ତବ୍ୟନିଷ୍ଠ କାର୍ଯ୍ୟ କରିବାର ଶୈଳୀ, ଲୋକମାନଙ୍କ ସହିତ ମିଶିବାର ଢଙ୍ଗ, ଏଗୁଡ଼ିକ ତାଙ୍କୁ ଆଜି ଏତେ ବାଟ ନେଇ ଆସିଛି।
ସାହସୀ ମଣିଷମାନଙ୍କୁ ସବୁବେଳେ ଭାଗ୍ୟ ସହାୟତା ଦିଏ ଏବଂ ତାର ଏକ ଉଜ୍ଜଳ ଉଦାହରଣ ହେଉଛନ୍ତି ପ୍ରଶାନ୍ତ ଜଗଦ୍ଦେବ।
ଲୋକଙ୍କ ସମସ୍ୟା ସମାଧାନ କରିବା ନେତା ସେ।
ସେ ସାଜିଛନ୍ତି ସେବକ କରିବାକୁ ସେଭ୍, ପ୍ରଗତିର ସାଗରରେ ଉନ୍ନତିର ୱେଭ୍, ବେଳେବେଳେ ଟିକେ ଗ୍ରେଭ୍ କିନ୍ତୁ ସବୁବେଳେ ବ୍ରେଭ୍, ପ୍ରଶାନ୍ତ ଜଗଦ୍ଦେବ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମ ନେତା କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣଙ୍କର ଏ ହସ ମୋତେ ବହୁତ ଭଲ ଲାଗେ, ଆପଣଙ୍କ ନାଁଟା ବି ପ୍ରଶାନ୍ତ, ହେଲେ ବେଳେବେଳେ କାହିଁ ଏତେ ଅଶାନ୍ତ?
ଜଣେ ସଂଗ୍ରାମୀ ଭାବରେ ଯେତେବେଳେ ଲୋକମାନଙ୍କର ସମସ୍ୟାକୁ, ଭାବକୁ, ଆବେଗକୁ ହୃଦୟ ଭିତରେ ବାନ୍ଧି ନେଇଥାଏ, ସେତେବେଳେ ପ୍ରତିବନ୍ଧକ ସାଜିଥାଏ ଏ ମନ ଓ ବେଳେବେଳେ ଅଶାନ୍ତ ହେଇଯାଏ ପ୍ରଶାନ୍ତ।
କ'ଣ ଛୋଟବେଳୁ ଏମିତି ଆପଣ ସଂଗ୍ରାମୀ ମନସ୍କ ଥିଲେ?
ପିଲାବେଳୁ ଥିଲା ମୋର। ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ସ୍କୁଲରେ ପାଠ ପଢ଼ୁଥିଲି, ଗୋଟେ ଗାଁ ସ୍କୁଲରେ ପାଠ ପଢ଼ୁଥିଲି, ଯେତେବେଳେ ମୋ ନିଜ ଗାଁରେ, ସେତେବେଳେ ବି ମୁଁ ନେତୃତ୍ୱ ନେବା, ସ୍କୁଲର ଡେଭଲପମେଣ୍ଟ। ସ୍କୁଲ ସେତେବେଳେ ମାଟି ଘରେ ହେଇଥିଲା, ପ୍ରତ୍ୟେକ ସପ୍ତାହରେ ମାଟି ଘରକୁ ଲିପିବା ଏବଂ ଖେଳ ପଡ଼ିଆ ଏବଂ ସ୍କୁଲର ବାଉଣ୍ଡରୀକୁ ସରସ ସୁନ୍ଦର କରିବା, ସଫା ରଖିବା, ଏ କାର୍ଯ୍ୟରେ ମୁଁ ନେତୃତ୍ୱ ନେଉଥିଲି।
ଟିକେ ଦୁଷ୍ଟ ଥିଲେ କି?
ନିଶ୍ଚିତ ଭାବରେ ଦୁଷ୍ଟାମି ମୋର ବହୁତ, ପିଲାବେଳୁ ମୁଁ ଟିକେ ନଖରାମି ଥିଲା। ବାପା ମୋର ଚାକିରି କରିଥିଲେ ରେଭିନ୍ୟୁ ଇନ୍ସପେକ୍ଟର ଜଟଣୀରେ। ମୁଁ ସେତେବେଳେ ତ ଛୋଟ କ୍ଲାସ୍, 5 କ୍ଲାସ୍ ଭିତରେ ପାଠ ପଢ଼ୁଥିଲି ଏବଂ ସାପ ଗାତକୁ ଯାଇକି ହାତ ପୂରେଇଥିଲି। ସାପର ଗୋଟେ ନାଞ୍ଜଟେ ଥିଲା, ତ ମୁଁ ସେଇଟା ଭାବିଲି କ'ଣ ଗୋଟେ ରବର ବ୍ୟାଣ୍ଡ ବୋଲି କହି ଯାଇକି ନାଞ୍ଜକୁ ଧରିଲା ପରେ ସାପ ମୋତେ କାମୁଡ଼ି ଦେଇଥିଲା ଏବଂ କାମୁଡ଼ିଲା ପରେ ବ୍ଲଡ଼ ବାହାରିଥିଲା।
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସ୍କୁଲକୁ ଯାଇକି ଆମ ଟିଚରଙ୍କୁ କହିଲି, ସାର୍ ମୋତେ ଏଇଠି କାମୁଡ଼ି ଦେଇଛି। ତାପରେ କିଛି ସମୟ ପରେ ମୋର ସେନ୍ସ ପଳେଇଥିଲା ଏବଂ ସ୍କୁଲ ଛୁଟି ହେଇଗଲା ଯେ ମରିଗଲି ବୋଲି। କିନ୍ତୁ ପରେ ଦେଖିଲା ବେଳକୁ ତାର ନେକ୍ସଟ ଡେରେ ମୁଁ ବଞ୍ଚିଯାଇଛି।
ମାଦଳା ପାଞ୍ଜି କହେ ଗାଈ ଚରଉଥିବା କପିଳା ତା ମୁଣ୍ଡ ଉପରେ ଗୋଟେ ସାପ ଏମିତି ଫଣା ଟେକିଥିଲା ବୋଲି ସେ ହେଇଗଲେ ଗଜପତି କପିଳେନ୍ଦ୍ର ଦେବ। ଆପଣଙ୍କ ସହିତ ସାପ କାମୁଡ଼ିବା ଆଉ ଛୋଟବେଳ ଘଟଣା ସାମଞ୍ଜସ୍ୟ କରାଗଲେ କୁହାଯାଇପାରିବ କି ଯେ ସେଇଥିପାଇଁ ଆପଣଙ୍କୁ ସବୁବେଳେ ରାଜେନ୍ଦ୍ରାସନ ମିଳୁଛି? ଆପଣ କ'ଣ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି?
ପୁରା ଭାଗ୍ୟ ନୁହଁ, ଭଗବାନଙ୍କ ଉପରେ ମୁଁ ବିଶ୍ୱାସ କରେ। ଏ ସଂସାର ଭଗବାନଙ୍କର ଲୀଳାର ସୃଷ୍ଟି। ସେ ଲୀଳାରେ ମୋତେ କେଉଁ ଭୂମିକା ନିଭାଇବା ପାଇଁ ପ୍ରଭୁଙ୍କର ଯାହା ଇଚ୍ଛା ଅଛି, ସେ ପର୍ଯ୍ୟାୟକ୍ରମେ ସମୟକ୍ରମେ ତା ଘଟୁଛି। ଏ ବିଶ୍ୱାସ ମୋର ତାଙ୍କ ଉପରେ ଅଛି ଏବଂ ଏ ବିଶ୍ୱାସକୁ ନେଇକି ମୋ ଜୀବନର ଯାତ୍ରାକୁ ମୁଁ ଅବିବାହିତ କରୁଛି।
ଛୋଟବେଳେ ଯଦି କେବେ ତୁମ ଜୀବନର ଲକ୍ଷ୍ୟ ରଚନା ଲେଖିଥିଲେ କିମ୍ବା ଆପଣଙ୍କୁ ଆପଣଙ୍କର ଏମ୍ ଆମ୍ବିସନ୍ ଉପରେ କିଛି କହିବାର ସୁଯୋଗ ମିଳିଥିଲା, ଆପଣ କ'ଣ ସେତେବେଳେ ଭାବିଥିଲେ ଯେ ମୁଁ ବଡ଼ ହେଲେ ବିଧାୟକ ହେବି?
ପିଲାବେଳେ ଏସବୁ ରାଜନୀତି କରିବା ଏସବୁ ଲକ୍ଷ୍ୟ ମୋର ନଥିଲା, କିନ୍ତୁ ନେତୃତ୍ୱ ନେବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଏବଂ କାହାକୁ ସାହାଯ୍ୟ କରିବା, ଅସମୟରେ କିଏ ଅସୁବିଧାରେ ପଡ଼ିଗଲା, କିଏ ଆମ ପିଲାଙ୍କ ଭିତରେ ହେଉ, ଛୋଟବେଳେ ବି ହେଉ, ସାହାଯ୍ୟ କରିବା ମନୋବୃତ୍ତି ମୋର ଥିଲା। ଇଏ ମନୋବୃତ୍ତି ଧୀରେ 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 ମୋତେ ରାଜନୈତିକ ବ୍ୟବସ୍ଥା ଭିତରକୁ ଆଣିଲା। PN college ଖୋର୍ଦ୍ଧାରେ ମୁଁ ପାଠ ପଢ଼ୁଥିଲି ଏବଂ ସେତେବେଳେ ବି ଲିଡରସିପ୍ ନେଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ନିରାକାରପୁର କଲେଜରେ ପାଠ ପଢ଼ିଥିଲି, ସେଠି ବି ଲିଡରସିପ୍, ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲି, ସାଇନ୍ସରେ ପଢ଼ୁଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆର୍ଟ୍ସ ବି ପଢ଼ିଲି। ତାପରେ ଇଞ୍ଜିନିୟରିଂ ବି କରିଛି, ମେକାନିକାଲ ଇଞ୍ଜିନିୟରିଂ ପଢ଼ୁଥିଲି ବ୍ରହ୍ମପୁରରେ। ତ ପାଠପଢ଼ା ଭିତରେ ଭିତରେ ମୋର ଲିଡରସିପ୍ ନେବାର କ୍ୱାଲିଟିଟା ଧୀରେ ଧୀରେ ବାହାରିଲା।
ବିଜ୍ଞାନକୁ ଭଲ ପାଉଥିବା ମଣିଷ ରାଜନୀତିର ରସାୟନ ଆଡ଼କୁ କେମିତି ଆକର୍ଷିତ ହେଲେ?
ପାଠପଢ଼ାଟା ବିଜ୍ଞାନ ପଛରେ ଘର ପରିବାରର ଇଚ୍ଛା ଥିଲା ଯେ ମୁଁ ସାଇନ୍ସ ପଢ଼େ, ମୋର ଭଲ ଟିକେ ପାଠପଢ଼ା ହେଉଥିଲା। ମାଟ୍ରିକରେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଥିଲି ଏବଂ ମୋତେ ସାଇନ୍ସ ସବଜେକ୍ଟ, ଇଞ୍ଜିନିୟରିଂ ସବଜେକ୍ଟ ଟିକେ ଭଲ ଲାଗୁଥିଲା। କିନ୍ତୁ ଧୀରେ ଧୀରେ ଲିଡରସିପ୍ ନେଲା ପରେ ଯେତେବେଳେ ଲିଡରସିପ୍ ନେବାର କ୍ୱାଲିଟି ମୋ ଭିତରେ ଜାଗ୍ରତ ହେଲା, ମୁଁ ଯେତେବେଳେ ଫିଲ୍ କଲି, ସେତେବେଳେ ମୁଁ ଭାବିଲି ଯେ ଆର୍ଟ୍ସ ପଢ଼ିଲେ ଆଉ ଟିକେ ବେଟର୍ ହେବ, ପଲିଟିକାଲ ସାଇନ୍ସ ବିଷୟରେ ଜାଣିବା, ଜାଣିଲା ପରେ ମୋର ଟିକେ ବେଟର୍ ପଲିଟିକାଲ କ୍ୟାରିୟର ହେବ। ତ ସେତେବେଳେ ମୁଁ ଆର୍ଟ୍ସକୁ ବ୍ୟାକ୍ କଲି।
ମନ ଉପବନରେ ରାଜନୀତିର ରଜନୀଗନ୍ଧା ଫୁଟିଲା, ବାସ ବି ଛୁଟିଲା। ଯୌବନର ଛୁଆଁରେ ମନରେ ନିଆଁ ଲାଗିଥିବ, ପ୍ରେମ ହେଇଥିବ। ପ୍ରେମ କରିଛନ୍ତି?
ନାଇଁ, ପ୍ରେମ ନାହିଁ, ମୁଁ ଭଲ ପାଏ ସମସ୍ତଙ୍କୁ। ମନେ ପଡ଼େ କଲେଜରେ ମୁଁ ନିରାକାରପୁର କଲେଜରେ ପାଠ ପଢ଼ିଲା ବେଳେ, ଖୋର୍ଦ୍ଧା କଲେଜରେ ପାଠ ପଢ଼ିଲା ବେଳେ ମୋର ବହୁତ ଝିଅ ପିଲାମାନେ ବହୁତ ସପୋର୍ଟର ଥାଆନ୍ତି ଏବଂ ସେମାନେ ମୋତେ ବହୁତ ଭଲ ପାଆନ୍ତି। ଇଣ୍ଡିଭିଜୁଆଲି ସେମିତି କିଛି ମୋର ବିଶେଷ ଭାବରେ ଲଭ୍ ହେଇନି, କିନ୍ତୁ ସମସ୍ତଙ୍କୁ ମୁଁ ଭଲ ପାଏ ଏବଂ ସମସ୍ତଙ୍କର ମଧ୍ୟ ମୋ ପ୍ରତି ଆନ୍ତରିକତା ଥାଏ।
ସିନେମା ଦେଖନ୍ତି?
ସିନେମା ଦେଖୁଥିଲି ପିଲାବେଳେ, କଲେଜ ପାଠ ପଢ଼ିଲା ବେଳେ, ଇଞ୍ଜିନିୟରିଂ ପାଠ ପଢ଼ିଲା ବେଳେ ବହୁତ ସିନେମା ଦେଖେ ଏବଂ ବେଶୀ ଫାଇଟିଂ ପିକ୍ଚର ଦେଖେ, ମାନେ ଯିଏ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିବା ଭଳିଆ picture, political picture
P for Prabhas, P for Prashant. ଆଉ ପ୍ରଭାସ ଆଉ ପ୍ରଶାନ୍ତ ସହିତ ଯେକୌଣସି ଓଡ଼ିଆକୁ ପଚରାଗଲେ ସେ କହିଦେଇପାରିବ ଯେ ଦୁଇଟା ଯାକ ଶବ୍ଦ ବାହୁବଳୀ ସାଙ୍ଗରେ ତାର ଭଲ ସମ୍ପର୍କ ଅଛି। ବାହୁବଳୀ ନାଁଟାକୁ ଆପଣ ସ୍ୱୀକାର କରନ୍ତି?
ପୁରା ବହୁତ ଭଲ ଗ୍ରହଣ କରେ। ବାହୁବଳୀର କନସେପ୍ଟଟାକୁ ମୁଁ ବୁଝିଛି, କଥା ଦେଇ ଯିଏ କଥା ରଖେ ତାକୁ କୁହାଯାଏ ବାହୁବଳୀ। ପ୍ରଭାସ କ୍ଷେତ୍ରରେ ବି ଘଟିଛି, ପ୍ରଶାନ୍ତ ଜଗଦ୍ଦେବଙ୍କ କ୍ଷେତ୍ରରେ ଘଟିଛି। ଜୀବନକୁ ବାଜି ଲଗେଇକିରି ଜବାବକୁ ରଖିବାକୁ ଚେଷ୍ଟା କରୁ, ଆଉ ବ୍ୟକ୍ତିଗତ ଭାବରେ ମୁଁ ସେଇଟାକୁ ଗ୍ରହଣ କରିଥାଏ ଏବଂ ସେ ବାହୁବଳୀ ପିକ୍ଚରରେ ଏଇ କଥାଟା ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋତେ ବାହୁବଳୀ ନାଁ ଦିଆଗଲା, ମୁଁ ସେଇଟାକୁ ଏନ୍ଜୟ କଲି ଯେ ଯାହା ହଉ ଏତେ ବଡ଼ ଉପାଧିଟା ମୋତେ ମିଳିଲା ଓଡ଼ିଶାରେ। କିଏ କ'ଣ ତାକୁ ନେଗେଟିଭରେ ଭାବିଥାଏ, ମୁଁ ଗୋଟେ ତାକୁ ପଜିଟିଭରେ ନେଇଯାଇଛି ଯେ ବାହୁବଳୀ ଗୋଟେ ସଂଗ୍ରାମୀର ବିଚାରଧାରା, ବାହୁବଳୀ ଗୋଟେ ବିପ୍ଳବୀର ବିଚାରଧାରା, ବାହୁବଳୀ ଗୋଟେ କ୍ରାନ୍ତିକାରୀର ବିଚାରଧାରା। ତ ସେଥିପାଇଁ ମୋତେ ବାହୁବଳୀ ଶବ୍ଦଟା ବହୁତ ଭଲ ଲାଗେ। ସେଥିପାଇଁ କହିଛି, ପ୍ରଶାନ୍ତ ତୁମେ ଅଶାନ୍ତ ନୁହେଁ ଶାନ୍ତ ମୂରତି କବି, ଘାତରେ ନୁହେଁ ସଂଘାତରେ ନୁହେଁ ତୁମେ ଯାଇନ ଦବି।
ମରି ମରି ଯିଏ ଜିଇଁବା ଶିଖିଛି ତାକୁ ବା ମାରିବ କିଏ, ହାରି ହାରି ଯିଏ ଜିତିବା ଶିଖିଛି ତାକୁ ହରେଇବ କିଏ, ସମୟ ଦେଖିବ ଦୁନିଆ କହିବ ତମେ କିଏ ଆମେ କିଏ। ପରାଜୟ କହିଲେ କେବଳ 2004ରେ, ତା ପୁଣି ଜଣେ ଷ୍ଟାର, କଂଗ୍ରେସର ଯିଏ ଷ୍ଟାର ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କଠାରୁ।
ସେ ପରାଜୟ ବିଜୟଠୁ କମ୍ ନଥିଲା ଯଦି ଚର୍ଚ୍ଚା କରାଯାଏ ରାଜନୀତିର। 2000 ମସିହାରେ ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ। 2002କୁ ଯଦି ସ୍କିପ୍ କରିଦିଆଯାଏ, 2014ରେ ଆପଣ ବେଗୁନିଆ ବୋଲଗଡ଼ର ବିଧାୟକ ଥିବାବେଳେ 2019 ମସିହାରେ ଆପଣ ଚିଲିକାର ବିଧାୟକ ଥିଲେ, ଆଉ 2024ରେ ଖୋର୍ଦ୍ଧାର ବିଧାୟକ। କେବେ ହାରିଲେ ଆଉ ଏ ହାରି ହାରିବା ପରେ ଜିତିବାର କବିତା କାହିଁକି ମନକୁ ଆସିଲା?
ହାରିବାଟା ଏଇଟା ଗୋଟେ ଜଷ୍ଟ ଗୋଟେ ଷ୍ଟାଞ୍ଜାରେ ଶବ୍ଦରେ କୁହାଯାଇଛି, ଅନୁଭବର କଥା ହେଲା। ସଂଘର୍ଷ ଭିତରେ, ରାଜନୈତିକ ସଂଘର୍ଷ ଭିତରେ ଲଢ଼ି ଲଢ଼ି ହାରିଲା ପରେ ବି ପୁଣି ଜିତିବା ଶିଖିଛୁ। ସେଇଭଳି ବହୁ ଘାତ ପ୍ରତିଘାତ ଆସିଛି ଜୀବନରେ, ସଂଘର୍ଷ କରିକିରି ମରିବା ଅବସ୍ଥା ବି ଆସିଛି, ତାପରେ ବି ଆମେ ଜିଇଛୁ। ବିଭିନ୍ନ ରୂପରେ, ବିଭିନ୍ନ ଅବସ୍ଥାରେ, ବିଭିନ୍ନ ରୋଲକୁ ନେଇକିରି ଲୋକମାନେ, ମିଡ଼ିଆ ବନ୍ଧୁ ଲୋକମାନେ, ପବ୍ଲିକରେ ଚର୍ଚ୍ଚା ହେଇଛି, କିନ୍ତୁ ବାସ୍ତବ ଚିତ୍ର ଦିନେ ନା ଦିନେ ପ୍ରସ୍ଫୁଟିତ ହେବ ଏବଂ ଦୁନିଆ ଦେଖିବ ଯେ ସମୟ କହିବ
ସମୟ କହିବ ତମେ କିଏ।
ଆମେ କିଏ। ଆଉ ମୁଁ କିଏର ଗୋଟେ ବହୁତ ବଡ଼ ସଂଜ୍ଞା ଅଛି, ବୁଝିଯାଇଛି ଏ ଭିତରେ, I am Nothing.
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଆପଣଙ୍କୁ କେମିତି ଦିଶେ?
ନିହାତି ଭାବରେ ଖୋର୍ଦ୍ଧା ହେଉଛି ଗୋଟେ ପାଇକର ଗଡ଼। ଇଏ ରକ୍ତ ଭିଜା ମାଟି ଖୋର୍ଦ୍ଧା। ଏ ଖୋର୍ଦ୍ଧା ଗଡ଼ରେ ତାଙ୍କୁ ପ୍ରତିବାଦ ହେଇଥିଲା, ଯେଉଁଥିପାଇଁ ଲେଖା ହେଇଛି ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧା। ଏ ପରାଧୀନ ହେଇନି। ତ ନିହାତି ଭାବରେ ମୁଁ ବିଶେଷ ଭାବରେ ଖୁସି, ଏ ଖୋର୍ଦ୍ଧା ଭଳି ଏକ ପାଇକ ରାଜ୍ୟରେ ମୋତେ ସେବା କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ଏବଂ ଧନ୍ୟ ମନେ କରୁଛି।
କ୍ୟାବିନ୍ ସହର, ବସ୍ତି ମାଡ଼ି ମାଡ଼ି ଯାଉଛି, ନିଯୁକ୍ତିର ଅଭାବ, ମାଳମାଳ ବେକାର, ଗ୍ରାମାଞ୍ଚଳରେ ରାସ୍ତା ନାହିଁ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ଅବ୍ୟବସ୍ଥାକୁ ଆପଣ ଅସ୍ୱୀକାର କରିବେ କି?
ନାଇଁ, ଅସ୍ୱୀକାର କରିପାରିବିନି, ଏ ଅବସ୍ଥା ଅଛି। ସମାଜଟା ଗୋଟେ ପରିବର୍ତ୍ତନଶୀଳ ଏବଂ ଏ ପରିବର୍ତ୍ତନରେ ଖୋର୍ଦ୍ଧାର ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଶ୍ୱାସ ଏବଂ ତାକୁ ଭିଜୁଆଲାଇଜ୍ ମୁଁ କରିଛି ଯେ କ୍ୟାବିନ୍ ହଟିବ, ମା ବରୁଣେଇ କରୁଣେଇ ପୀଠ ଗୋଟେ ଉଚ୍ଚ ମାନର ଐତିହାସିକ ପୀଠ ହେବ ଏବଂ ଗଡ଼ ଖୋର୍ଦ୍ଧାର ପୁନରୁଦ୍ଧାର ହେବ ଏବଂ ଖୋର୍ଦ୍ଧା ସହରକୁ ଗୋଟେ ରିଙ୍ଗ ରୋଡ଼ର ବ୍ୟବସ୍ଥା କରାଯିବ ଏବଂ ଗୋଟେ ଉନ୍ନତ ମାନର ସହର ଏବଂ ସେଥିରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଥିବ। ଆଉ ଖୋର୍ଦ୍ଧା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବ, ସମସ୍ତଙ୍କ ହାତରେ କିଭଳି ଭାବରେ କାମ ଦିଆଯାଇପାରିବ, ଆର୍ଥିକ ସ୍ୱାବଲମ୍ବୀ କରାଯିବ ଏବଂ ସାମାଜିକ ସ୍ତରରେ ତାଙ୍କର କିଭଳି ଭାବରେ ଉନ୍ନତି ହେବ ସେଥିପାଇଁ ମଧ୍ୟ ଉଦ୍ୟମ କରାଯିବ।
ବେଶୀ ଦିନର ସମ୍ପର୍କ ଗୋଟେ ଆତ୍ମୀୟତା ବଢ଼େଇ ଦିଏ, ଏ କଥାକୁ ଆପଣ ବିଶ୍ୱାସ କରନ୍ତି କି?
ମୋର ସେମିତି ବେଶୀ ଦିନର ନୁହଁ, ମୋର ବହୁତ କମ୍ ଦିନରେ ମୁଁ ଆତ୍ମହତ୍ୟା ବଢ଼େଇ ଦିଏ। ମୁଁ ଯାହାକୁ ଥରେ ଦେଖେ ସେ ମୋର ହେଇଯାଏ।
ଶଙ୍ଖ ସହିତ ଆପଣଙ୍କର ଅଧିକ ଦିନର ସମ୍ପର୍କ ଅଛି, ପଦ୍ମ ସହିତ କମ୍। ଚିହ୍ନ ଦୃଷ୍ଟିରୁ ରାଜନୈତିକ କଥା ଛାଡ଼ି ଦିଅନ୍ତୁ, କାହାକୁ ବେଶୀ ଭଲ ପାଆନ୍ତି ଆପଣ?
ରାଜନୈତିକ ଜୀବନ ମୋତେ ଶଙ୍ଖରୁ ତିଆରି ହେଇଛି। ସେଠି ଗୋଟେ ବିଚାରଧାରାରେ ମୁଁ କାମ କରୁଥିଲି, ସେଟା ଲିମିଟେଡ଼ ବିଚାରଧାରା ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ମୋତେ ଗୋଟେ ବିରାଟ ବଡ଼ ବିଚାରଧାରା ଦେଲା ଯେ ରାଷ୍ଟ୍ର ନିର୍ମାଣ କଥା, ଆମେ ଗୋଟେ ରାଜ୍ୟ ନିର୍ମାଣ କଥା ସେଠି କୁହାଯାଉଥିଲା।
ବିଜୁ ପଟ୍ଟନାୟକ ପାର୍କ କେବେ ନିର୍ମାଣ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବିଜୁବାବୁ ଗୋଟେ ଆମ ସମସ୍ତଙ୍କର ଆଦର୍ଶ। ଆଧୁନିକ ଓଡ଼ିଶାର କଥା କହିଲା ବେଳେ ବିଜୁ ପଟ୍ଟନାୟକ ଗୋଟେ ମହାପୁରୁଷ, ଯାହାକୁ ଆମେ ଅନୁସରଣ କରୁଛୁ। କାରଣ ବହୁ ଜୀବନୀ ପଢ଼ିଛୁ ଆମେ, ବହୁ ମହାପୁରୁଷଙ୍କର ଜୀବନୀ କି ଶୁଣିଛୁ, କିନ୍ତୁ ଆଖିରେ ବିଜୁ ପଟ୍ଟନାୟକଙ୍କୁ ଦେଖିଛୁ। ସେଥିପାଇଁ ମୋର ବ୍ୟକ୍ତିଗତ ସ୍ତରରେ ତାଙ୍କ ପ୍ରତି ଟିକେ ଦୁର୍ବଳତା ରହିଛି। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଖୋର୍ଦ୍ଧାରେ ଗୋଟେ ବିଜୁ ପଟ୍ଟନାୟକ ପାର୍କ ନିର୍ମାଣ ହେବାର ଆବଶ୍ୟକତା ରହିଛି। ମୁଁ ତାକୁ ନିଶ୍ଚିତ ଭାବରେ କରିବା ପାଇଁ ଉଦ୍ୟମ କରିବି ଏବଂ କରିବି ମଧ୍ୟ।
ପଦ୍ମ ପୋଖରୀ ଗୋଳିଆ ହେବନି ତ?
ପଦ୍ମ ତ ବିଜୁବାବୁଙ୍କୁ ଭଲ ପାଏ। ଆମର ମୋଦିଜୀ ଆସିଲେ ବି ବିଜୁବାବୁଙ୍କ କଥା କୁହନ୍ତି। ସିଏ ଗୋଟେ ମହାପୁରୁଷ ହେଇଯାଇଛନ୍ତି ଆମ ପାଇଁ, ଆମେ ତାଙ୍କୁ ସମ୍ମାନ ଜଣାଇବା, ଏଥିରେ କିଛି ଅସୁବିଧା ହେବନି।
ଗୋଟେ ପରିସ୍ଥିତିରେ ବିଜୁ ପଟ୍ଟନାୟକ ଆପଣଙ୍କୁ ତଣ୍ଟିଆ ମାରିବାର କଥା, ଏକଥା କ'ଣ ସତ?
ନିହାତି ଭାବରେ ମୁଁ ଗୋଟେ ଯେଉଁ ତାଙ୍କ ଗାଡ଼ି ଆଗକୁ ଚାଲି ଆସିଥିଲି, ତାଙ୍କୁ ଗେଷ୍ଟ କରିକି ନେବା ପାଇଁ ଗୋଟେ ନିରାକାରପୁର କଲେଜକୁ, ତ ମୋତେ କହିଲେ ଗାଡ଼ି ଆଗରେ ଠିଆ ହେଇଛୁ, ଗାଡ଼ି ଚଢ଼ି ଯାଇଥାନ୍ତା କହିକି ମୋତେ ଗୋଟେ ଏମିତି ତଣ୍ଟିଆ ନୁହଁ ଠେଲି ଦେଇଥିଲେ, ତଣ୍ଟିଆ ମାରିଲା ଭଳିଆ। ଏବଂ ସେ ତଣ୍ଟିଆ ମାରାଟା ହିଁ ମୋତେ ଜୀବନରେ ବହୁତ ବଡ଼ ଆଗକୁ ନେବା ପାଇଁ ବ୍ୟବସ୍ଥା କରିଥିଲା। ଆଉ ସେ ଚାପଡ଼ା, ସେ ତଣ୍ଟିଆ ହିଁ ମୋତେ ଲିଡରସିପ୍ ନେବା ପାଇଁ ବାଟ ଖୋଲି ଦେଇଥିଲା।
ଯେଉଁ ଜନତାମାନେ ଆପଣଙ୍କୁ ନେତା କଲେ, ସେମାନଙ୍କ ପାଇଁ ଆପଣଙ୍କୁ ଭେଟିବାର ସମୟ କେତେବେଳେ?
ସଦାବେଳେ ମୁଁ ଅଛି, ସମୟ ସଦାବେଳେ ଯେତେବେଳେ 24 ଘଣ୍ଟା, 24x7।
ସମୟ, Mobile number ସାର୍ବଜନୀନ
ମୋବାଇଲ ତ ପୁରା ଅଛି, କିନ୍ତୁ ଏଇଠି ଆପଣଙ୍କ ସହିତ ଡିସ୍କସନ୍ କରୁଛି କିମ୍ବା ଇଣ୍ଟରଭ୍ୟୁ ନେଉଛି, ଏମିତି କାମ ଭିତରେ ମୋବାଇଲ ଉଠେଇ ପାରୁନି। ନହେଲେ ମୋବାଇଲ ଖୋଲା 24 ଘଣ୍ଟା।
ଆଉ ପ୍ରଶାନ୍ତ ଜଗଦ୍ଦେବ ସଦାବେଳେ 24 ଘଣ୍ଟା ପ୍ରସ୍ତୁତ ଅଛି ଲୋକମାନଙ୍କ ସହିତ ସେବା ଦେବା ପାଇଁ। ମୁଁ କହିଛି ମଧ୍ୟ କମିଟମେଣ୍ଟରେ ଯେ 24 ଘଣ୍ଟା ସେବା ଦେବା ମୋର ଲକ୍ଷ୍ୟ।
ତ ପରିବାରକୁ କେମିତି ସମୟ ଦିଅନ୍ତି ଆପଣ?
ପରିବାରକୁ ବହୁତ କମ୍ ସମୟ ଦିଏ, କାରଣ ମୁଁ ଜାଣିଛି ରାଜନୈତିକ ସେବାକୁ ଗଲେ ପରିବାରଠୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ସେଥିପାଇଁ ମୋ ପତ୍ନୀଙ୍କୁ ମଧ୍ୟ ବୁଝେଇ ଦେଇଛି, ସେ ମଧ୍ୟ ବୁଝି ଯାଇଛନ୍ତି। ମୋ ପରିବାର ହେଉଛି ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ପରିବାର ବୋଲି ଭାବେ।
ସାଧାରଣରେ ଚର୍ଚ୍ଚା ହେଉଛି ଯେ ରାଜନୈତିକ ମନ୍ତ୍ର ଜାଣିଥିବା ଲୋକଟିକୁ ମନ୍ତ୍ରୀ ପଦ ମିଳିବା ଦରକାର। ଆମେ ବି କାମନା କରୁଛୁ ମନ୍ତ୍ରୀ ପଦ ମିଳିଗଲେ ଆଗକୁ ଲକ୍ଷ୍ୟ ଆଭିମୁଖ୍ୟ କ'ଣ ରହିବ ଆପଣଙ୍କ ମାଟି ପାଇଁ?
ନାଇଁ, ମୁଁ ଏବେ ବି ସେବା କରୁଛି, ଯେତେବେଳେ ଯେଉଁ ଦାୟିତ୍ୱ ଆସିଛି ମୁଁ କରିଛି। ମୋର ଦିନକର 24 ଘଣ୍ଟାରୁ ମୁଁ ଚେଷ୍ଟା କରୁଛି ଯେତେ ମ୍ୟାକ୍ସିମମ୍ ଲୋକମାନଙ୍କୁ, ଯିଏ ବି ହେଉ, ଗୋଟେ ପଦବୀ ବଡ଼ କଥା ନାହିଁ, ମୋ ପାଇଁ ଗୋଟେ ସେବା ହେଉଛି ବଡ଼ କଥା। ତେଣୁକରି ମନ୍ତ୍ରୀ ପଦଟେ ମିଳିଲେ ମୁଁ କ'ଣ କରିବି ତା ନୁହଁ, ମୁଁ ଯାହା ମୋ ସ୍ୱପ୍ନ ରଖିଛି ଏ ନିର୍ବାଚନ ମଣ୍ଡଳୀ ପାଇଁ, ମୋ ଜିଲ୍ଲା ପାଇଁ, ମୋ ରାଜ୍ୟ ପାଇଁ, ତାକୁ ନିଶ୍ଚିତ ଭାବରେ କରିବି।
ତେବେ ଏ ବିଜୟର ଧାରା ଏମିତି ବଜାୟ ରହୁ, କେବଳ ନିର୍ବାଚନ ନୁହେଁ, ଆପଣ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟ ଜିଣୁଥାନ୍ତୁ, ଏହା କାମନା ରଖିବ ନ୍ୟୁଜ୍ 7। ଆପଣଙ୍କ ବିଷୟରେ ଆପଣଙ୍କ ଆତ୍ମୀୟ ସ୍ୱଜନମାନେ କ'ଣ କହୁଛନ୍ତି ସେ କଥା ବି ଅନୁଧ୍ୟାନ କରିବୁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କର ଯେତେ ପ୍ରକାର ପତନ ଅଛି, ସବୁ ପ୍ରକାର ପତନରୁ ଉଦ୍ଧାରିବା ପାଇଁ ଯିଏ ସମର୍ଥ ପ୍ରତିଜ୍ଞାବଦ୍ଧ ପ୍ରତିଜ୍ଞା ନେଇଛନ୍ତି ସେ ତାଙ୍କର ପତ୍ନୀ ଆମ ପାଖରେ ଅଛନ୍ତି ସ୍ୱାଗତିକା ଜଗଦ୍ଦେବ। ମ୍ୟାଡ଼ାମ, ଆମ ନେତା କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର। ନମସ୍କାର।
ଆପଣଙ୍କୁ ପ୍ରଶାନ୍ତ ସାର୍ କ'ଣ ଡାକନ୍ତି?
ମାମା, ମୋ ନିକ୍ ନେମ୍ ମାମା, ସେ ଡାକନ୍ତି ମାମା।
ଏତେ ବଡ଼ ନିର୍ବାଚନ ମଣ୍ଡଳୀକୁ ସେ ସମ୍ଭାଳୁଛନ୍ତି, ତା ପୂର୍ବରୁ ଚିଲିକା ନିର୍ବାଚନ ମଣ୍ଡଳୀ ସମ୍ଭାଳୁଥିଲେ, ପରେ ପୁଣି ବେଗୁନିଆ ନିର୍ବାଚନ ମଣ୍ଡଳୀ ବି ସମ୍ଭାଳୁଥିଲେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ସମ୍ଭାଳୁଛନ୍ତି, ତାଙ୍କୁ କିନ୍ତୁ ଆପଣ ସମ୍ଭାଳି ପାରୁଛନ୍ତି। ଏଇ କଳାଟା କେଉଁଠୁ ଶିଖିଲେ ଆପଣ?
ସେ ବହୁତ ସରଳ ଆଉ ତାଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ଇଜି, କାରଣ ତାଙ୍କର କାମ ହେଲା ଲୋକଙ୍କ ସାଙ୍ଗରେ ରହିବା, ସେଇଟା ଗୋଟେ ତାଙ୍କର ବହୁତ ବଡ଼ କାମ। ଆଉ ଦ୍ୱିତୀୟରେ ସେ ଆଉ କୌଣସି ତାଙ୍କର ଝିନଝଟ ନଥାଏ, ଯାହା ଦେଲେ ଖାଆନ୍ତି, ଯାହା ଦେଲେ ପିନ୍ଧନ୍ତି, ସେମିତି କୌଣସି ପ୍ରକାର ତାଙ୍କର କେଉଁଥିରେ ବି ରିଜିଡ଼ନେସ୍ ନଥାଏ।
ଆପଣଙ୍କ ହବିଙ୍କର ହବି କ'ଣ?
ହବିଙ୍କ ହବି ହେଲା ଲୋକଙ୍କ ପାଇଁ ଦିନ ରାତି କେମିତି କାମ କରିବା, ସେ ଗୋଟିଏ ଜିନିଷ ହେଲା ତାଙ୍କର ବହୁତ ବଡ଼ ହବି।
କ'ଣ ଖାଇବାକୁ ଭଲ ପାଆନ୍ତି ପ୍ରଶାନ୍ତ ଜଗଦ୍ଦେବ?
ସାଧା ଦେଶୀ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି।
ଆପଣ ନିଜେ ରୋଷେଇ କରିକି ଖାଇବାକୁ ଦିଅନ୍ତି?
ହଁ ଆଜ୍ଞା, ସରିଯାଏ 10ଟା 11ଟା ଭିତରେ ସରିଯାଏ।
ରୋଷେଇ କେତେବେଳେ ସରେ ଘରେ? କିନ୍ତୁ ପ୍ରଶାନ୍ତ ଜଗଦ୍ଦେବ ଆସିଲା ବେଳକୁ 12ଟା 1, ଆପଣ ଅପେକ୍ଷା କରିଥିବେ ନିଶ୍ଚିତ।
ଆଜ୍ଞା ହଁ ନିଶ୍ଚୟ
ଯାହା ଖାଦ୍ୟ ଥାଏ ଥଣ୍ଡା ଥାଉ ପଛେ ଖାଇଦିଅନ୍ତି ନା ଆଉଥରେ ଗରମ କରିବାକୁ ପଡ଼େ?
ଆଜ୍ଞା। ନାଇଁ, ମୁଁ ଗରମ କରିକି ଦିଏ, ତାଙ୍କର କିଛି କମ୍ପ୍ଲେନ୍ ନଥାଏ। କିନ୍ତୁ ଲୋକ ଯେତେବେଳେ ଏତେ ଖଟିକି ଏତେ ଲୋକଙ୍କ ପାଇଁ କାମ କରିକି ଆସେ, ମୋର ବି କିଛି କର୍ତ୍ତବ୍ୟ ରହେ, ମୁଁ ସେଥିପାଇଁ ନିଜେ ତାଙ୍କୁ ଗରମ କରିକି ଖାଇବାକୁ ଦିଏ।
ରାଜନୀତିକୁ ଭଲ ପାଆନ୍ତି ଆପଣ?
ବହୁତ ଭଲ ପାଏ।
ଯଦି କେବେ ସୁଯୋଗ ମିଳେ ଯେ ସ୍ୱାଗତିକା ଜଗଦ୍ଦେବକୁ ଲୋକ MLA ଭାବରେ ଦେଖିବାକୁ ଚାହାନ୍ତି, MP ଭାବରେ ଦେଖିବାକୁ ଚାହାନ୍ତି, କ'ଣ ଚାହିଁବେ ଆପଣ?
ସେଇଟା ସମୟ ଅନୁସାରେ ନିଷ୍ପତ୍ତି ନେବି।
ମନରେ କିନ୍ତୁ ଟିକେ ଇଚ୍ଛା ଅଛି।
ଇଚ୍ଛା ସେମିତି ନାହିଁ, ମୁଁ ପରୋକ୍ଷ ଭାବରେ ହେଉ କି ପ୍ରତ୍ୟକ୍ଷ ଭାବରେ ହେଉ ଲୋକଙ୍କୁ ସେବା କରିବାକୁ ଭଲ ଲାଗେ। ସ୍ୱାମୀକୁ ମଧ୍ୟ ମୁଁ ବେଳେବେଳେ ସାହାଯ୍ୟ ସହଯୋଗ କରେ। ସମୟ ସେତେବେଳେ ଯାହା ନିଷ୍ପତ୍ତି ନେବ ସେତେବେଳେ ଜଣାପଡ଼ିବ।
ବାହାଘର କେବେ ହେଇଥିଲା ହଉଛ ଡେଟ୍ ଆଉ ବର୍ଷ?
2001 ମେ 30, 23 ବର୍ଷ ଅତିକ୍ରାନ୍ତ କରିଗଲାଣି।
ବାହାଘର କେମିତି ହେଇଥିଲା, ଆରେଞ୍ଜ ମ୍ୟାରେଜ୍ ନା?
ଆରେଞ୍ଜ ମ୍ୟାରେଜ୍ ଆଜ୍ଞା।
ସେତେବେଳେ ପ୍ରଶାନ୍ତ ଜଗଦ୍ଦେବ ବିଧାୟକ ଥିଲେ?
ନାଇଁ, ନଥିଲେ
ରାଜନୀତିରେ କିନ୍ତୁ ଥିଲେ।
ଆଜ୍ଞା।
ବର୍ତ୍ତମାନ ବିଧାୟକ ଅଛନ୍ତି। ଜଣେ ପତ୍ନୀ ହିସାବରେ ପତିଙ୍କ ପ୍ରତି କ'ଣ ରହିବ ଯେ ତାଙ୍କର ଲକ୍ଷ୍ୟ ଆଉ ଆଭିମୁଖ୍ୟ ବର୍ତ୍ତମାନ କ'ଣ ହେବା ଦରକାର?
ସେ ସବୁବେଳେ ଚାହାନ୍ତି ତାଙ୍କ ଲୋକ କେମିତି ସୁଖ ସ୍ୱଚ୍ଛନ୍ଦରେ ରହୁ, ମୁଁ ପଛେ ଯେତେ କଷ୍ଟ କରେ ଲୋକ କେମିତି ବହୁତ ଭଲରେ ରୁହନ୍ତୁ। ସେଥିପାଇଁ ତାଙ୍କ ନିଜ ମାନେ ଶରୀରର ଯେଉଁ କଷ୍ଟ ସେଇଟାକୁ ମଧ୍ୟ ଭ୍ରୂକ୍ଷେପ ନ କରିକି ସିଏ ଲୋକଙ୍କ ପାଇଁ ଦିନ ରାତି ସମୟ ଦେଇଦିଅନ୍ତି। ସେଥିରେ ମୁଁ ବି କିଛି ଅଂଶରେ ସାହାଯ୍ୟ କରେ, ବେଳେବେଳେ ଟିକେ ରହେ, କିନ୍ତୁ ସେଇଟାକୁ ଅଭ୍ୟାସ ହେଇଗଲାଣି, ମନକୁ ବୁଝେଇ ଦେଲୁଣୁ।
ଠିକ୍ ଅଛି ଭାଉଜ, ଆପଣଙ୍କର ସବୁଯାକ ଲକ୍ଷ୍ୟ ଭାଇ ପୂରଣ କରନ୍ତୁ, ଏତିକି ଆମର ଜଗନ୍ନାଥଙ୍କ ପାଖରେ କାମନା ରହିବ। ବହୁତ ବହୁତ ଧନ୍ୟବାଦ ଭାଉଜ, ନ୍ୟୁଜ୍ 7କୁ ସମୟ ଦେଲେ।
ନମସ୍କାର। ନମସ୍କାର।
ପ୍ରଶାନ୍ତ ଜଗଦ୍ଦେବ, ଯାହାକୁ ଆମେ ଗଣେଶ ବୋଲି ଜାଣୁ, ସେ ଆସିକରି ଆର୍ଟ୍ସରେ ଜଏନ୍ କଲେ, +3 ଲେଭେଲରୁ ଜଏନ୍ କଲେ। +3ରେ ସେ ଦୀର୍ଘ 3 ବର୍ଷ ପଢ଼ିକି 3 ବର୍ଷ ସେ ପ୍ରେସିଡେଣ୍ଟ କଲେଜ ୟୁନିୟନର ହେଇଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ଜଣାପଡ଼ୁଥିଲା ସେ ଭବିଷ୍ୟତରେ ଜଣେ ନେତୃସ୍ଥାନୀୟ ବ୍ୟକ୍ତି ହେବେ।
ଲୋକମାନଙ୍କର ବିକାଶ, ଯୁବକମାନଙ୍କର ବିକାଶ, କୃଷି କ୍ଷେତ୍ରରେ ବିକାଶ, ଶ୍ରମିକମାନଙ୍କ ଭିତରେ ବିକାଶ ଏବଂ ମହିଳାମାନଙ୍କର ବିକାଶ ହେବ, ଏ ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସେ ଦିନ ରାତି ଅହରାତ୍ରି ପରିଶ୍ରମ କରିବା, ଲୋକଙ୍କ ପାଖରେ ପହଞ୍ଚିବା। ଆଗାମୀ ଦିନରେ ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ଖୋର୍ଦ୍ଧାର ସାଧାରଣ ଜନତା, ଯୁବକ ସମସ୍ତେ ଉତ୍ସାହିତ ବି ଅଛନ୍ତି ଆଉ ନିଶ୍ଚିତ ଭାବରେ ସେ ସେଥିରେ କୃତକାର୍ଯ୍ୟ ହେବେ, ଇଏ ମୋର ଦୃଢ଼ ବିଶ୍ୱାସ।
ଛାତ୍ର ଜୀବନରୁ ଲୋକମାନଙ୍କ ସହିତ ସେବା କରିବା, ଲୋକମାନଙ୍କ ସାଙ୍ଗରେ ରହିବା, ଏଇଟା ତାଙ୍କର ଆଭିମୁଖ୍ୟ, ଯାହାଫଳରେ କି ସିଏ ରାଜ୍ୟ ସ୍ତରରେ ବେଷ୍ଟ DRDA ଏବଂ ବେଷ୍ଟ ଜିଲ୍ଲା ପରିଷଦ ଆୱାର୍ଡ଼ ଭାରତ ସରକାରଙ୍କ ଠାରୁ ପାଇଥିଲେ।
ମୁଁ ପ୍ରଶାନ୍ତ ଜଗଦ୍ଦେବଙ୍କ ସାଥିରେ 1991 ମସିହାରୁ ମିଶିଛି। ସେ ଜଣେ କଲେଜର ନୂତନ କରି ଛାତ୍ର ଜନତା ଦଳକୁ ତିଆରି କରିଥିବା ସମୟରେ ଆମେ ସାଥିରେ ଯୋଗ ଦେଇଛୁ। ନା, ସେ ଯେକୌଣସି କାର୍ଯ୍ୟକ୍ରମ କରନ୍ତି ସମସ୍ତଙ୍କୁ ନେଇକି କରନ୍ତି।
ସେ ମୋର ଗୋଟେ ବର୍ଷ ସିନିୟର ହେଲେ ବି ଆମେ ପିଲାଦିନୁ ସ୍କୁଲରୁ ନିଗମାନନ୍ଦ ବିଦ୍ୟାନିକେତନରୁ ପାଠପଢ଼ା ସାରି KBDM କଲେଜରେ +3 ସାରିବା ପର୍ଯ୍ୟନ୍ତ ସାଙ୍ଗ ଭାବରେ ଚଳି ଆସିଛୁ। ଯେତେବେଳେ କଲେଜକୁ ଗୋଟେ ବସ୍ ବି ନଥିଲା, ପ୍ରଶାନ୍ତ ଜଗଦ୍ଦେବଙ୍କର ପ୍ରଚେଷ୍ଟାରେ ଯୁବ ଛାତ୍ର ବନ୍ଧୁଙ୍କୁ ନେଇକରି ସେଗୁଡ଼ିକ ସୁବିଧା କରାଇଥିଲୁ। କଲେଜକୁ ବସ୍ ଆସେ ଯାଏ।
ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦ୍ଦେବ କ୍ଷେତ୍ରବାସୀ DAV ମହାବିଦ୍ୟାଳୟର ଜଣେ ସଫଳ ସୃଷ୍ଟି। ଭାଷା, ସାହିତ୍ୟ ପ୍ରତି, ସଂସ୍କୃତି ପ୍ରତି ତାଙ୍କର ଅନୁରାଗ ସେବେଠାରୁ ପରିଲକ୍ଷିତ ହୋଇଥିଲା। ତାଙ୍କର ସାଙ୍ଗଠନିକ ଦକ୍ଷତାକୁ ଏକ ସଫଳ ରୂପ ଦେଇଥିଲା ଏହି ମହାବିଦ୍ୟାଳୟ, ଯେଉଁଠି ଛାତ୍ର ସଂସଦର ସେ ସାଧାରଣ ସମ୍ପାଦକ, ଛାତ୍ର ସଂସଦର ସଭାପତି ପଦ ଅଳଙ୍କରଣ କରିଥିଲେ ଏବଂ ଜଣେ ଲୋକପ୍ରିୟ ଛାତ୍ର ନେତା ଭାବରେ ସେତେବେଳେ ସେ ତାଙ୍କର ଏକ ନୂତନ ପରିଚୟ ସୃଷ୍ଟି କରିଥିଲେ ଏବଂ ଯାହାକି ପରବର୍ତ୍ତୀ ସମୟରେ ତାଙ୍କର ରାଜନୈତିକ ଜୀବନ ପାଇଁ ଏକ ପ୍ରଶସ୍ତ କ୍ଷେତ୍ର ସୃଷ୍ଟି କରିଥିଲା।
ଗଣେଶ ଗୋଟେ ଭଲ ପିଲା, ସେ ମୋର ଗୋଟେ ସାନ ଭାଇ ଭଳି। ତା ଉପର ଭାଇ ମୋର ଅତି କ୍ଲୋଜ୍ ସାଙ୍ଗ ଥିଲା। ତା ସାଙ୍ଗେ ମୋର ପାରିବାରିକ ସମ୍ପର୍କ। ଆମର ଜନ ଅଭିମୁଖୀ ଗୁଡ଼ାଏ କାର୍ଯ୍ୟକ୍ରମ କରି ଲୋକମାନଙ୍କର ଆସ୍ଥା ଭଜନ ହେବେ ବୋଲି ମୁଁ ଜିଲ୍ଲା ସଭାପତି ହିସାବରେ ମୁଁ ତାଙ୍କ ଉପରେ ଆସ୍ଥା ରଖୁଛି।
ଆପଣମାନଙ୍କ ନେତା ସମ୍ପର୍କରେ ବଖାଣିଲା ଅନେକ ଗୁଡ଼ିଏ କଥା କାର୍ଯ୍ୟକ୍ରମ ଆମ ନେତା। ସତରେ ଦର୍ଶକ ବନ୍ଧୁ, ବିଦ୍ରୋହ ଆଉ ବିପ୍ଳବର ସ୍ୱର ନ୍ୟାୟର ସଂସ୍ଥାପନା ପାଇଁ ନୀତି ନିୟମ ଆଉ ଆଦର୍ଶ ପାଇଁ ସିନା ଶାନ୍ତ, ହେଲେ ଅନ୍ୟାୟ, ଅନୀତି ଆଉ ଦୁର୍ନୀତି ପାଇଁ ପୁରା ଅଶାନ୍ତ। ମହାସାଗର ପରି ଯାହାଙ୍କର ବିଶାଳ ହୃଦୟ, ନା ତାଙ୍କର ପ୍ରଶାନ୍ତ। ଆଜିର କାର୍ଯ୍ୟକ୍ରମ ଏଇଠି ହେଉଛି ଅନ୍ତ। ବିଦାୟ ଦିଅନ୍ତୁ ଆଗାମୀ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ। ନମସ୍କାର।